ଗରିବ ମାଇପ ସବୁରି ଶାଳୀ। କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ। ସବୁବେଳେ ସିଧା ଗଛ ଆଗହଣା ଖାଇଥାଏ। ସରଳ ଲୋକଙ୍କୁ ଏଠି ସମସ୍ତେ ମାଡ଼ି ବସନ୍ତି ଆଜ୍ଞା। ସମସ୍ତେ କରୁଥିଲେ ଲୀଳା, ହେଲେ ସିଏ କଲେ ହେଲା କିଳା। ଶିଳ ଶିଳ ପୁଆ ପବନରେ ଉଡୁଛି, ତୁଳା କିନ୍ତୁ ଧରା ପଡ଼ିଯାଉଛି।
ଏ ରଙ୍ଗ ବଜାରରେ ରଙ୍ଗ ଦେଖାନା ଲୋ, ଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିଣୀ ହେଉଛୁ ରାଧିକା, ଏ ସମୟ ବି ଦିନେ ଚାଲିଯିବ।
ଦର୍ଶକ ବନ୍ଧୁ, ନା ତାଙ୍କର ଶଙ୍କର ଓମ୍ ଶରଣ, ନା ଯେମିତି କାମ ବି ସେମିତି। ଯିଏ ଯାହା କହୁ ପଛେ, ତାଙ୍କ ଗୀତ କିନ୍ତୁ ଏବେ ମାର୍କେଟରେ ଘାଣ୍ଟୁଛି। ବିନା ଦୋଷରେ କିଳା ମୁଣ୍ଡେଇ ମଧ୍ୟ ସେ ହାରିଯାଇ ନାହାନ୍ତି କି ହାର ବି ମାନି ନାହାନ୍ତି। ସବୁ ସମାଲୋଚନାକୁ ଭୁଲ ବୋଲି ପ୍ରମାଣିତ କରି ପୁଣି ଥରେ ସଙ୍ଗୀତ ଦୁନିଆକୁ ଫେରିଛନ୍ତି ଆଉ ଧୁମ୍ ମଧ୍ୟ ମଚେଇଛନ୍ତି।
ଗଜ ବାହନରେ ଆସ ବାମା।
କିଏ କହୁଥିଲା ସେ ଏବେ ମାଟି କାମୁଡ଼ି ପଡ଼ିବ ତ ଆଉ କିଏ କହୁଥିଲା ସିଏ ଏବେ ସଙ୍ଗୀତ ଦୁନିଆରୁ ଦୂରେଇ ଯିବ। କିଏ କହୁଥିଲା ସେ ଏବେ ଭଲ କରି ନାମ ନେବେ ତ ପୁଣି କିଏ କହୁଥିଲା ସେ ଏବେ ମାର୍କେଟରୁ ଦୂରେଇ ଯିବେ। କିଛି ଗୋଷ୍ଠୀ ତାଙ୍କୁ ବିରୋଧ କରିବା ଆଳରେ ତାଙ୍କୁ ବଦନାମ କରିବା ପାଇଁ ଆରମ୍ଭ କରିଦେଇଥିଲେ ଷଡ଼ଯନ୍ତ୍ର। କିନ୍ତୁ କିଛି ବି କାମ କଲାନି। ତାଙ୍କ ଗୀତର ଲୋକପ୍ରିୟତା ଆଗରେ ସବୁକିଛି ଷଡ଼ଯନ୍ତ୍ର ଫିକା ପଡ଼ିଗଲା ଆଜ୍ଞା। ଲୋକମାନେ ତାଙ୍କ ଗୀତକୁ ପସନ୍ଦ କରୁଥିବାରୁ ସବୁ ବିରୋଧ କୁଆଡ଼େ ଫସର ଫାଟିଗଲା। ଏବେ ସେ ପୁଣି ଥରେ ଛିଡ଼ା ହେଲେ, ପୁଣି ଗୀତ ରାଇଜକୁ ଫେରିଆସି ତାଙ୍କ ଷ୍ଟାଇଲରେ ରାଜ ମଧ୍ୟ କଲେ। ଦଶହରା ଅବସରରେ ଦୁର୍ଗା ଆବାହିନୀ ନାମରେ ଭଜନ ଗାଇ ସେ ଏବେ ଭାରି ଚର୍ଚ୍ଚାରେ। ଅଶ୍ଳୀଳ ଗୀତ ବି ଏ ରାଜ୍ୟ ପାଇଁ ନୂଆ ନୁହେଁ ଆଜ୍ଞା। ଆଗରୁ ଏମିତି କେତେ ଗୀତ ଅଶ୍ଳୀଳ ହୋଇଛି। ଦୁଇ ଅର୍ଥବୋଧକ ଗୀତ ଆସିଛି ଆଉ ଯାଇଛି ମଧ୍ୟ। ସହର ବଜାରରେ ମଧ୍ୟ ଆଗରୁ କେତେ କେତେ ଅଶ୍ଳୀଳ ଗୀତ ସବୁ ବାଜିଛି। ଲୋକମାନେ ମଧ୍ୟ ତାକୁ ଭାରି ପସନ୍ଦ କରିଛନ୍ତି ଏବଂ ବାରମ୍ବାର ଶୁଣିଛନ୍ତି ମଧ୍ୟ। ଖରାପ ଠାରୁ ଆହୁରି ଖରାପ ଗୀତକୁ ମଧ୍ୟ ଏ ଲୋକମାନେ ଗ୍ରହଣ କରିଛନ୍ତି, କେବେ ବି ପ୍ରତିବାଦ କି ସମାଲୋଚନା କରିନାହାନ୍ତି। ଏମିତିକି ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ କଦର୍ଥ କରାଯାଇଥିବା ଗୀତକୁ ମଧ୍ୟ ଲୋକମାନେ ବାରମ୍ବାର ଶୁଣିଛନ୍ତି। କିନ୍ତୁ ଶଙ୍କର ଓମ୍ ଶରଣ ଯେମିତି ଅନ୍ୟମାନଙ୍କ ଠାରୁ ବ୍ୟତିକ୍ରମ। ଅନ୍ୟମାନେ କରୁଥିଲେ ଲୋକମାନେ ଲୀଳା ବୋଲି କହୁଥିଲେ, କିନ୍ତୁ ସେ କରିଦେଲେ ଲୋକମାନେ କିଳା ଦେବାକୁ ଧାଇଁ ଆସିଲେ। ଅବଶ୍ୟ ଲୋକମାନେ ସମସ୍ତେ ନୁହନ୍ତି ଆଜ୍ଞା, କିଛି ଗୋଷ୍ଠୀ ତାଙ୍କର ପଛରେ ପଡ଼ିଯାଇଥିଲେ।
ଗଜ ବାହନରେ ଆସ ବାମା, ନୌକା ବାହନେ ଆସ।
ସେ ମଜାଳିଆ ଢଙ୍ଗରେ ଗାଇଥିବା ଏକ ହାସ୍ୟ ଗୀତକୁ ଓଡ଼ିଶାବାସୀ ବହୁତ ପସନ୍ଦ ମଧ୍ୟ କରିଥିଲେ। ମୋବାଇଲରେ ସେଇ ଗୀତକୁ ବହୁତ ଥର ମଧ୍ୟ ଶୁଣିଥିଲେ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ଗୀତରେ ଏହି ଲୋକପ୍ରିୟତାକୁ ବୋଧେ ସହ୍ୟ କରିପାରିଲେନି ଆଉ ତାଙ୍କୁ ମିଛରେ ବଦନାମ କରିବା ପାଇଁ ଆରମ୍ଭ କରିଦେଲେ ଚକ୍ରବ୍ୟୁହର ରଚନା। ଏବଂ ସେ ଗୀତ ଗାଇ ମଧ୍ୟ ସୋସିଆଲ ମିଡିଆରେ ସେ ଗୀତଟିକୁ ରିମୁଭ୍ ମଧ୍ୟ କରିଦେଇଥିଲେ, ଭୁଲ ମଧ୍ୟ ମାଗିଥିଲେ। ତାପରେ ବି ତାଙ୍କୁ ବିରୋଧ କରି କଲେ ବହୁତ ବଡ଼ ଷଡ଼ଯନ୍ତ୍ର। ଏକଥା ଆମେ କହୁନୁ ଆଜ୍ଞା, ଏକଥା ସୋସିଆଲ ମିଡିଆରେ ଏବେ ବାହାରି ଚର୍ଚ୍ଚା ହେଉଛି। କିନ୍ତୁ ଦିନ 2ଟା ଯାଇଛି କି ନାହିଁ, ସବୁ ଚକ୍ରାନ୍ତ କୁଆଡ଼େ ମିଳେଇଗଲା, ସବୁ ଷଡ଼ଯନ୍ତ୍ର ପାଣିର ଗାର ହୋଇଗଲା। ଏଠି ପୁଣି ଥରେ ସେ ଦମ୍ଭ ଧରି ଛିଡ଼ା ହୋଇଛନ୍ତି ଆଉ ମାଙ୍କ ଆଶୀର୍ବାଦରେ ପୁଣି ମାଙ୍କର ଭଜନ ଗାଇଛନ୍ତି ଆଉ ତାଙ୍କ ଗୀତକୁ ଲୋକମାନେ ପସନ୍ଦ ବି କରିଛନ୍ତି। ଏବେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସେ ଏବେ ଫୁଲ ଘାଣ୍ଟିବେ ଆଉ ଖେଳ ବି କରିବେ ଆଉ ଲୋକମାନେ ସେମିତି ଅନେଇ ରହିଥିବେ ଆଜ୍ଞା।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.